ନମସ୍କାର, ସତ୍ୟପାଠକୁ ସ୍ୱାଗତ। ଆଜି ସତ୍ୟପାଠରେ 8/10 ବା 8/10 ପଲିଟିକ୍ସକୁ ନେଇକି ହଠାତ୍ ଆପଣ ସ୍ୱାଭାବିକ ଭାବରେ ଭାବୁଥିବେ ଏଇ କି ନା, ଏ ବାବଦରେ କ'ଣ ପ୍ରସଙ୍ଗ ହେଇପାରେ। ସମସ୍ତେ ଏଇ ଖବରଟା ପଢିଛନ୍ତି, କିନ୍ତୁ ୟା ଭିତରକୁ ବହୁତ କମ ଲୋକ ଯାଇଛନ୍ତି, ୟା ଭିତର ରାଜନୀତିଟାକୁ ଖୁବ କମ ଲୋକ ଯାଇଛନ୍ତି ଯେ ନବୀନ ବାବୁଙ୍କର ଏଇ ଯୋଉ 8/10, ଏଇ ଯୋଉ ରାଜନୀତିଟା, ଏ ବାବଦରେ ବିଶେଷ ଚର୍ଚ୍ଚା ହେଇନାହିଁ। ନିକଟରେ ଗୋଟେ ଖବର, ଇଂଲିଶ ଖବର କାଗଜର ଗୋଟେ ଲିଟରାରୀ ଫେଷ୍ଟିଭାଲ ହେଲା। ନବୀନ ବାବୁ ସେ ଜାଗାକୁ ଗେଷ୍ଟ ହେଇକି ଯିବା। ପ୍ରାୟତଃ ନବୀନ ବାବୁ ଯାଉନାହାନ୍ତି ଏଭଳି କୌଣସି ସଭା ସମିତିକୁ, କିନ୍ତୁ ନବୀନ ବାବୁ ସେଟାକୁ ଯିବା ଆଉ ସେ ଜାଗାରେ ଜଣେ ଜାତୀୟ ସ୍ତରର ବରିଷ୍ଠ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିବା। ସେ ଯୋଉ ପ୍ରଶ୍ନଟି ପଚାରିଲେ, ଯେଉଁମାନେ ନବୀନ ବାବୁଙ୍କର କେତେବେଳେ କେମିତି ଇଣ୍ଟରଭ୍ୟୁ ନେଇଛନ୍ତି, କେତେବେଳେ ତାଙ୍କର ବାଇଟ୍ ନେଇଛନ୍ତି ବା ତାଙ୍କ ବାବଦରେ ଯେଉଁମାନେ ସାମ୍ବାଦିକ ତାଙ୍କ ପାଖକୁ ଆସିଛନ୍ତି ବା ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଏମାନେ ଏ କଥାକୁ ହଜମ କରିବେ ନାହିଁ ଯେ କ୍ୱେଶ୍ଚନ ସେ ସମ୍ପୃକ୍ତ ସାମ୍ବାଦିକ ପୁରା ଏମିତି ସ୍ପଣ୍ଟାନିୟସଲି କିଛି ନ ଜଣେଇକି ପ୍ରଶ୍ନଟା ପଚାରିଲେ। ଏ ପ୍ରଶ୍ନ ପଚରାଯିବା ପୂର୍ବରୁ ନବୀନ ବାବୁଙ୍କ ପାଖକୁ କ'ଣ ପ୍ରଶ୍ନ ଯିବ, ସେ ପ୍ରଶ୍ନ ଆଗୁତୁରା ଯାଇଥିବ ତାଙ୍କ ପାଖକୁ, ତାଙ୍କ କାର୍ଯ୍ୟାଳୟ ପାଖକୁ। ନବୀନ ବାବୁଙ୍କର ଆପ୍ରୁଭାଲ ପରେ ସମ୍ପୃକ୍ତ ସାମ୍ବାଦିକ ଏ ପ୍ରଶ୍ନଟି ପଚାରିଥିବେ। ଏବେ ରାଜନୀତି ଆଡ଼କୁ ଯିବା। ନବୀନ ବାବୁ ମୋଦିଙ୍କ ସମ୍ପର୍କରେ ପ୍ରଶ୍ନ ପଚାରିଲା ଯେ ନବୀନ ବାବୁ ମୋଦି ପ୍ରଧାନମନ୍ତ୍ରୀ ଭାବରେ ତାଙ୍କୁ 10ରୁ କେତେ ମାର୍କ ଦେବେ? ନବୀନ ବାବୁ 80% ଦେଇଦେଲେ, ଫାର୍ଷ୍ଟ କ୍ଲାସ୍ ୱିଥ୍ ଅନର୍ସ। ଆଉ ତାପରେ ସ୍ୱାଭାବିକ ଭାବେ ଲୋକ ଭାବିଲେ କି ନବୀନ ବାବୁ ଦୁର୍ନୀତି ଆଉ ବୈଦେଶିକ ନୀତି ପାଇଁ ତାଙ୍କୁ 80% ଦେଲେ। ଏହା ଏକ ସ୍ୱାଭାବିକ ସାଧାରଣ ସୌଜନ୍ୟତା ଯେ ଫେଡରାଲ ପଲିଟିକ୍ସରେ, ଫେଡରାଲ ଷ୍ଟ୍ରକ୍ଚରରେ ଜଣେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଭାବିକ ଭାବରେ ତାଙ୍କୁ ଗ୍ରହଣ କରିବା, ତାଙ୍କୁ ପ୍ରଶଂସା କରିବା ଏକ ସୌଜନ୍ୟତା। କିନ୍ତୁ ବାସ୍ତବରେ କଥାଟା ସେଇଠି ନାହିଁ। କଥାର ରାଜନୀତିରେ ଆଉ ଟିକେ ଦୂରରେ ଅଛି। ନବୀନ ବାବୁ ଏଇଭଳି ସମୟରେ ଏଇ ରାଜନୀତିଟି କରିଦେଲେ। ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତୃମଣ୍ଡଳୀ ଏହାକୁ ବୁଝିକି ୟା ପରେ ରିଆକ୍ଟ କରିବାକୁ 48 ଆୱାର୍ସ ଚାଲିଗଲା, 48 ଘଣ୍ଟା ପଳେଇଲା, ବାଟ ପାଇଲେନି। କଣ ହେଇଥାଇପାରେ? ଏଇ ନବୀନ ବାବୁ 2014 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ କହିଲେ କି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଅନଫିଟ୍, ଅଯୋଗ୍ୟ। ଆଉ ଏବେ କହୁଛନ୍ତି first class with honours 80%। କୁହାଯାଏ ଯୋଉ କି "Politics make strange bedfellows", ଏବେ ତ ଲାଗୁଛି କି ଆଉ ଟିକେ ଯୋଡ଼ିଦେବା କଥା କି "Politics make strange bite fellows"। ଏମିତି ବାଇଟ୍ ଆପଣ ଦେବେ ଯାହାକି ଅଦ୍ଭୁତ ଆଉ ଯାହାକୁ ଭାବୁନଥିବେ ସେଇଭଳିଆ ଲୋକଙ୍କ ସହିତ ଆପଣ ବନ୍ଧୁତା କରିବାକୁ ପଡ଼ିବ। ତେଣୁ ନବୀନ ଏଇଭଳିଆ ପ୍ରଶ୍ନଟାକୁ କାହିଁକି ରାଜି ହେଲେ ଯେ ଏଇ ପ୍ରଶ୍ନଟା ପଚରାଯାଉ ଏଇଭଳି ଏକ ପ୍ଲାଟଫର୍ମରେ? କ'ଣ ଥାଇପାରେ କାରଣ? ଆଗକୁ ନିର୍ବାଚନ ଅଛି। ନବୀନ ବାବୁ ପୁଣି ଥରେ ଓଡ଼ିଶାର ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପୁଣି ଟାର୍ଗେଟ କରୁଛନ୍ତି, ଇଏ ସେତିକି ବେଳେ କହିଲେ ଯେତେବେଳେ କି ତାଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ଶାରୀରିକ ଦକ୍ଷତା, ତାଙ୍କର ନିଷ୍ପତ୍ତି ନେବାର ଦକ୍ଷତା, ତାଙ୍କର ରାଜନୈତିକ ଦକ୍ଷତା, ନେତୃତ୍ୱର ଦକ୍ଷତା, ଏଇ ସବୁକୁ ଯେତେବେଳେ ପ୍ରଶ୍ନ ପଚାରୁଥିଲେ ଭାରତୀୟ ଜନତା ପାର୍ଟିର ନେତୃମାନେ, ତାଙ୍କର ସଚିବଙ୍କୁ ଚାରିଆଡ଼େ ଓଡ଼ିଶା ପଠେଇକି ଅଭିଯୋଗ ଗ୍ରହଣ କରିବା, ଏଇ ଯୋଉ ସବୁ ବିଷୟରେ ଯେତେବେଳେ ଘେରୁଥିଲେ, ଇଏ ଠିକ ସେତିକି ବେଳେ ନରେନ୍ଦ୍ର ମୋଦିଙ୍କୁ ପୁରାପୁରି ଭାବରେ 80% ଦେଲେ ତାଙ୍କର ପରଫର୍ମାନ୍ସକୁ ନେଇକି। ଅର୍ଥାତ୍ ଯେତିକି ବେଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ସବୁଠାରୁ ଦୁର୍ବଳତମ ପରିସ୍ଥିତିରେ ଅଛି, ଇଏ ସେତିକି ବେଳେ ନରେନ୍ଦ୍ର ମୋଦିଙ୍କୁ ଦଉଛନ୍ତି। ଅର୍ଥାତ୍ ଇଏ କର୍ମୀ ଆଉ ଛୋଟିଆ ନେତାଙ୍କୁ ଆହୁରି କନଫ୍ୟୁଜନକୁ ପକେଇଲେ ଆଉ ମେସେଜଟା ଦେଲେ ଯେ ନରେନ୍ଦ୍ର ମୋଦିଙ୍କ ସହିତ ଆମର ଖୁବ ଭଲ ବାଟ ଅଛି। ଏଇ ଯୋଉ ନେତାମାନେ କହୁଛନ୍ତି, ଇଏ ତାଙ୍କର ଅସ୍ତିତ୍ୱ ପାଇଁ ପାର୍ଟି କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ସୁପ୍ରିମ ଲିଡର ଆଉ ବିଜୁ ଜନତା ଦଳର ସୁପ୍ରିମ ଲିଡର, ଏଙ୍କ ଭିତରେ ଠିକଠାକ ସମ୍ପର୍କ ଅଛି। ଏଇଥିପାଇଁ କି ଭାରତୀୟ ଜନତା ପାର୍ଟି ଯେତେବେଳେ ଗୋଟେ ନେତୃତ୍ୱ ଖୋଜିକି ପାଉନାହିଁ ଯେ କାହା ନାଁରେ ବା କାହା ଅଧୀନରେ ବା କାହା ନେତୃତ୍ୱରେ ଏମାନେ ଆଗାମୀ ନିର୍ବାଚନ 24 ଲଢ଼ିବେ, ଏଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଏକଦମ ଜୋରଦାର ଅଛି। ଇଏ କେହି ଗୋଷ୍ଠୀ କନ୍ଦଳ ଭିତରୁ ବାହାରି ପାରୁନାହାନ୍ତି, ଜିଦାଜିଦି ଚାଲୁଛି, ଜାତୀୟ ନେତୃତ୍ୱ ସମାଧାନ କରିପାରୁନାହାନ୍ତି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ, ଗୋଟିଏ ପଟେ ବିଜୟ ମହାପାତ୍ର ଏବେ ବି ରହିଛନ୍ତି, ତାଙ୍କର କିଛି ରହିଛି, ମନମୋହନ ସାମଲ ଏଣ୍ଡ କୋ, ବୈଜୟନ୍ତ ପଣ୍ଡା, ଏମିତି ଅନେକ ରହିଛନ୍ତି, ପ୍ରତାପ ଷଡ଼ଙ୍ଗୀ, ଏସବୁ ଅନେକ ନେତା ଅଛନ୍ତି, ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର।
ଏ ସମସ୍ତଙ୍କ ଭିତରେ ଯେତେବେଳେ ତାଳମେଳ ରହିଲା ନାହିଁ, ସେତିକି ବେଳେ କ'ଣ କୁହାଗଲା ଯେ ନରେନ୍ଦ୍ର ମୋଦିଙ୍କର ଉପଲବ୍ଧି ଆଉ ବିନା ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସ୍ଥିତି। ଠିକ ସେତିକି ବେଳେ ଇଏ କହିଲେ କି ନରେନ୍ଦ୍ର ମୋଦି ସହିତ ଆମର ଖୁବ ଭଲ ସମ୍ପର୍କ ଅଛି, ତେଣୁ ଭାରତୀୟ ଜନତା ପାର୍ଟିର ଗୋଟେ ନ୍ୟାଚୁରାଲ ଆଲି ବା ବନ୍ଧୁ ବା ତାଙ୍କର କିଏ ସହଯୋଗୀ ଯଦି କିଏ କହୁଥାଏ, ତାହେଲେ ହେଉଛି ବିଜୁ ଜନତା ଦଳ। ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନ କରୁଛନ୍ତି ଯେ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ମୁଦ୍ଦା କ'ଣ, ଯୋଉ ମୁଦ୍ଦାକୁ ନେଇକି ସେ ନିର୍ବାଚନ ଲଢ଼ିବ। ଇଏ ହେଉଛି ଆଞ୍ଚଳିକ ମୁଦ୍ଦାର କଥା ଉଠୁଛି। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କହୁଛି ଯେ ନରେନ୍ଦ୍ର ମୋଦିଙ୍କର 9 ବର୍ଷ ଶାସନର ଉପଲବ୍ଧି, ବିକାଶ, ଏ ସବୁକୁ ହିଁ ଆମେ ହାଇଲାଇଟ୍ କରିବୁ, ଘରେ ଘରେ ପହଞ୍ଚେଇବୁ ଆଉ ଏଇ ଆଧାରରେ, ଉପଲବ୍ଧି ଆଧାରରେ ଆମେ ନିର୍ବାଚନ ଲଢ଼ିବୁ। ଅର୍ଥାତ୍ ନରେନ୍ଦ୍ର ମୋଦି ହିଁ ଏବେ ବି ତାଙ୍କର ସମ୍ପତ୍ତି, ରିଜନାଲ ତାଙ୍କର କୌଣସି ମୁଦ୍ଦା ଆସିପାରୁନାହାନ୍ତି। ଯିଏ ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ସମ୍ପତ୍ତି, ଇଏ କହିଲେ ଆଜ୍ଞା ତାଙ୍କର ଆମର ଖୁବ ଭଲ, ସେ ଭଲ କାମ କରୁଛନ୍ତି। ଏହାକୁ ବୁଝିକି ରିଆକ୍ଟ କଲା ବେଳକୁ ହଠାତ୍ ଭାରତୀୟ ଜନତା ପାର୍ଟିର ନେତା କହିଲେ ଯେ ସିଏ ଆମକୁ 80% ଦଉଛି, ଆମେ ତାଙ୍କୁ ଶୂନ ଦେବୁ। ସେ ସବୁଥିରେ ବିଫଳ, ଦୁର୍ନୀତିରେ ବିଫଳ, ସବୁଠାରୁ ଦୁର୍ନୀତିଗ୍ରସ୍ତ, ଆମେ କିନ୍ତୁ 10ରୁ 0କୁ ଦେବୁ ନବୀନ ବାବୁଙ୍କୁ। ଇଏ କହିଲେ ପ୍ରେସରେ। କିନ୍ତୁ କଥା ଉଠୁଛି ଯେ ସ୍ୱାଭାବିକ ଭାବରେ ଏ କଥା ଉଠୁଛି ଯେ ଆପଣ ତାଙ୍କଠାରୁ ଭୋଟ ନେବେ, ତାଙ୍କଠାରୁ ଏମପି ନେବେ, ସଂସଦରେ ପୁରାକୁ ପୁରା ଏମପିଙ୍କର ସମର୍ଥନ ନେବେ ରାଜ୍ୟସଭା ଲୋକସଭାରେ, କିନ୍ତୁ ନମ୍ବର ଦେଲା ବେଳକୁ ଶୂନ ଦେଇଦେବେ। ଲୋକ ଏତେ ଗଧ ନାହାନ୍ତି ଆଜ୍ଞା। ଆପଣ ଏଭଳି ଭାବରେ ମିଶିକି ଅଛନ୍ତି, ଯାହା କିଛି ହଉଛି, ଯୋଉ ବିଲ୍ ଆସିଲା, ଯାହା କିଛି ଆସିଲା, ଆପଣ ପୁରାକୁ ପୁରା 100ରୁ 10ରୁ 10, 100ରୁ 100 ନେବେ ସମର୍ଥନ ବିଜୁ ଜନତା ଦଳଠୁ। ଆଉ ଯେତେବେଳେ ଆପଣଙ୍କ ପାଖରେ ଭୋଟ ନାହିଁ, ଆପଣ ରାଜ୍ୟସଭାର ଏମପି ତାଙ୍କଠୁ ମାଗିକି ନେଇଯିବେ। ଏସବୁ କାମ ଆପଣ କରିବେ। ଆଉ ଭାରତୀୟ ଜନତା ପାର୍ଟିର ବଡ଼ ନେତା ଆସିବେ, ହାତକୁ ହାତ ଧରିକି କହିବେ କି ଆମେ ଏକ ଅଛୁ, କିନ୍ତୁ ନମ୍ବର ଦେଲା ବେଳକୁ ଆପଣ ଦେବେ 10ରେ 0। ଏଇ ଯୋଉ 8/10 ପଲିଟିକ୍ସଟା ଏକ ସୁନ୍ଦର ଭାବରେ ପୁଣି ଥରେ କନଫ୍ୟୁଜନକୁ ନିଆଗଲା ଆଉ କୁହାଗଲା କି ଭାରତୀୟ ଜନତା party, this is what Naveen Patnaik wants to send the message to the cadre. ଅତି ସୁନ୍ଦର ଭାବରେ ଯିଏ ବୁଝିବା କଥା ବୁଝୁ, ଯିଏ କାଟିକି ନେବା କଥା ନଉ, ଯିଏ ଯେମିତି କରିବା କଥା କରୁ, ଇଏ କିନ୍ତୁ ମେସେଜଟି ଆରାମସେ ଛାଡ଼ିଦେଲେ ଇନୋସେଣ୍ଟଲି ଯେ ମୁଁ ତାଙ୍କୁ ଦୁର୍ନୀତି ଆଉ ବୈଦେଶିକ ନୀତି ପାଇଁ 80% ଦେଉଛି। ଆବଶ୍ୟକତା ଥିଲା ଏଭଳି ପ୍ରଶ୍ନ ପଚାରିବାର ସ୍ୱାଭାବିକ ଭାବରେ। ଇଏ ବିଜୁ ଜନତା ଦଳର ଲୋକ ହଠାତ୍ ପ୍ରଭୁ ଚାୱଲା ତାଙ୍କୁ ପଚାରୁଛନ୍ତି ଯେ ଆପଣ କେତେ ଦେବେ? ଯଦି ଇଏ ପ୍ରମ୍ପଟିଂ ହେଇନାହିଁ, ୟା ପଛରେ ଯଦି କିଛି ବିରାଟ ରାଜନୈତିକ ଚାଲ ନାହିଁ, ଆଉ ନବୀନ ବାବୁ ଏଣୁ ତେଣୁ କଥା କୁହନ୍ତି ନାହିଁ, extremely economic in using words ଆଉ ୟୁଜିଂ ଷ୍ଟେଟମେଣ୍ଟସ୍, ଯିଏ ତାଙ୍କୁ ଜାଣିଛି ଭଲ ଭାବରେ ଜାଣିଛି। ଏବେ କଥା ଉଠୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ନେକ୍ସଟ is what? ଏମାନେ ବିଜୁ ଜନତା ଦଳକୁ କିଭଳି ଭାବରେ କାଉଣ୍ଟର କରିବେ? ଏପର୍ଯ୍ୟନ୍ତ ମୁଦ୍ଦା ତିଆରି ହେଉନି। ମୁଦ୍ଦା ଗୁମାସ୍ତା, ମୁଦ୍ଦା 10ରୁ 0, କିନ୍ତୁ ମୁଖ୍ୟ ମୁଦ୍ଦା ଏପର୍ଯ୍ୟନ୍ତ ଖୋଜିକି ପାଉନାହାନ୍ତି, ଯାହାଦ୍ୱାରା କି ଲୋକେ ତାଙ୍କୁ ଛାଡ଼ିବେ, ରାତାରାତି ଏପଟକୁ ଆସିବେ। ଇଏ ବହୁତ ଆବଶ୍ୟକତା ଅଛି। ନମସ୍କାର।